ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଏଣ୍ଡୁଅ ଏକ ରଙ୍ଗ ବଦଳାଉଥିବା ସରୀସୃପ। ଗଛ ଡାଳରେ, ପତ୍ରରେ, ପଥର ସହ ଅବିକଳ ମିଶିବା ପରି ରଙ୍ଗ ତାକୁ ଦେଇଛନ୍ତି ଭଗବାନ। ଆଖି ଯୋଡ଼ାକ 360 ଡିଗ୍ରୀରେ ବୁଲେଇବାର କ୍ଷମତା, ଆଉ ସୁଯୋଗ ପାଇଲେ କଙ୍କିଠୁ ଆରମ୍ଭ କରି ନିରୀହ ପୋକ ଜୋକଙ୍କୁ ଅନାୟାସରେ ଖାଇ ଦେଇଥାଏ। ଠିକ୍ ସେହିପରି ଆମ ସମାଜର ଅନେକ ରଙ୍ଗ ବଦଳାଉଥିବା ଏଣ୍ଡୁଅ ରୂପୀ ଚରିତ୍ରମାନେ ଥାଆନ୍ତି, ସେ ଘରେ, ବାହାରେ ଆଉ କାର୍ଯ୍ୟାଳୟରେ। ଆଉ ନିରୀହ କଙ୍କିମାନେ ଜୀବନ ହରାନ୍ତି ସେମାନଙ୍କ ଆକ୍ରମଣରେ। ଏଭଳି ଏକ ସାଙ୍କେତିକ ସମାଜଧର୍ମୀ ବାସ୍ତବ କାହାଣୀ ଏଣ୍ଡୁଅକୁ ନେଇ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ, ଯାହାର ଶୀର୍ଷକ ଅଛି ଏଣ୍ଡୁଅ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଏଣ୍ଡୁଅ, ଗାଳ୍ପିକ ଅରବିନ୍ଦ ଦାସ। ବାଡ଼ ଉପରେ ବସିଥିବା ଏଣ୍ଡୁଅକୁ ଦେଖୁଥିଲା ଅଖିଳ। ତାକୁ ଲାଗିଲା ଗର୍ବଦୀପ୍ତ ଚାହାଣୀରେ ମୁଣ୍ଡ ଟେକି ଠିଆ ହୋଇ ସେ ଏଣ୍ଡୁଅ ଯେମିତି ତାକୁ କେବଳ ନିରୀକ୍ଷଣ କରୁଛି, ସତେ ଯେମିତି ତା ବସ୍, ଅଫିସର ବଡ଼ ହାକିମ ଯେମିତି ନଜର ଆଉ ଅବଜରଭେସନ ନିଜ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ରଖିଥାଏ, ଠିକ୍ ସେମିତି ଏକଦମ ବସ୍। ତା ଅଫିସ ବସ୍ ବି ଚେୟାର ଉପରେ ବସି ଠିକ୍ ଏମିତି ମୁଣ୍ଡ ଟେକି ଅନେଇଥାନ୍ତି, ଜଗଦୀଶ ସାର୍। ଅଖିଳକୁ ଲାଗିଲା ଏଣ୍ଡୁଅ ନୁହେଁ, ବରଂ ସେ ଯେମିତି ନିଜ ବସ୍ ଜଗଦୀଶ ସାର୍ଙ୍କ ସାମ୍ନାରେ ଠିଆ ହୋଇଛି। ଏମିତି କ'ଣ ଅନେଇଛ? ସେଲ୍ ଫିଗର ପୁରା ଡାଉନ୍, ବିକ୍ରି ବହୁତ ତଳକୁ ପଳେଇଛି ବୋଲି ହେଡ୍ ଅଫିସରୁ ଫୋନ୍ ଆସିଥିଲା। ଦିନସାରା କୁଆଡ଼େ ବୁଲୁଛ ଭଗବାନ ଜାଣନ୍ତି। ଅଖିଳ, ତମ ପରଫର୍ମାନ୍ସ ବହୁତ ଖରାପ ଏଇ କିଛି ମାସ ହେଲାଣି। ସାର୍, ମୁଁ ଚେଷ୍ଟା କରୁଛି। ମାର୍କେଟ ଏବେ କ'ଣ ହୋଇଛି ମାର୍କେଟର? ଆଉ କି ଚେଷ୍ଟା କରୁଛ ତୁମେ? ମୋର ରେଜଲ୍ଟ ଦରକାର। ଟାର୍ଗେଟ ମନେ ଅଛି ତ? ଏ ବର୍ଷ ଯଦି ଟାର୍ଗେଟ ପୂରା ନହେଲା, ତେବେ କମ୍ପାନୀ କିଛି କର୍ମଚାରୀଙ୍କୁ ଛଟେଇ କରିବ ବୋଲି କହୁଛି। ଏଇ ମାର୍ଚ୍ଚ ମାସରେ ଭାଇସ୍ ପ୍ରେସିଡେଣ୍ଟ ଆସିବେ ଟୁର୍ରେ, ତେଣୁ ଟାର୍ଗେଟ ମନେ ରଖିଥା। ଟାର୍ଗେଟ ନାହିଁ ତ ଚାକିରି ନାହିଁ। ଗଛ ଉପରେ ବସିଥିବା ଗୋଟେ କଙ୍କିକୁ ଠପକିନା ମାଡ଼ି ବସିଲା ସେ ଏଣ୍ଡୁଅ ନିଜ ଲମ୍ବା ଜିଭରେ। କଙ୍କିର ଉଡ଼ିବା ଶେଷ, ସିଧା ଏଣ୍ଡୁଅ ପାଟି ଭିତରେ। ଚମକି ପଡ଼ିଲା ଅଖିଳ। ତାକୁ ଲାଗିଲା ଯେମିତି ସେ ଆନିମଲ ପ୍ଲାନେଟ୍ ଚ୍ୟାନେଲ ଲାଇଭ୍ ଦେଖୁଛି। ଏଣ୍ଡୁଅ ମାନେ କାଳେ ବହୁତ ଡିସେପ୍ଟିଭ। ଜଗଦୀଶ ସାର୍ ହୁଏତ ତା ଚାକିରି ଏମିତି ଖାଇବେ, ଟକିନା ପାଟିରେ ପକେଇଦେବେ। ଅଖିଳ ଗୋଟେ ଛୋଟ କୀଟ ଅବା ପତଙ୍ଗ, ଜଗଦୀଶ ସାର୍ ଗୋଟେ ଏଣ୍ଡୁଅ। ସହକର୍ମୀ ମିଥିଲେଶ କହୁଥିଲା, ବସ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କ କଥା ମାନି ତାଙ୍କ ସ୍ତୁତିଗାନ କରିବାକୁ ହେବ। ଓଁ ଜୟ ଜଗଦୀଶ ହରେ। ଅଖିଳ ଦେଖୁଥିଲା ଏଣ୍ଡୁଅକୁ। ଏକ ଲୟରେ ଏଣ୍ଡୁଅ ବି ତାକୁ ଅନେଇଥିଲା। ଅଖିଳ ଭାବୁଥିଲା ସେ ବି ଗୋଟେ ଏଣ୍ଡୁଅ ହୋଇଗଲେ ଭଲ ହୁଅନ୍ତା। ହେଲେ ସେ କେମିତି ଏଣ୍ଡୁଅ ହେବ? ପ୍ରମୋସନ ପାଇ ବସ୍ ହେବାକୁ ଆଉ ଅସହାୟ ପ୍ରାଣୀଙ୍କୁ ନିଜ ଶିକାର ବନେଉଥିବା ଏଣ୍ଡୁଅ ବନିବା ପାଇଁ ତାକୁ ଆହୁରି ଅନେକ ବର୍ଷ ଲାଗିବ। ଟିକେ ଅନ୍ୟମନସ୍କ ହୋଇଯାଇଥିଲା ସେ। ଅଖିଳ ମନେ ମନେ ଭାବୁଥିଲା, ଏଣ୍ଡୁଅ ଶତ୍ରୁଠାରୁ ରକ୍ଷା ପାଇବାକୁ ନିଜ ଦେହର ରଙ୍ଗ ବଦଳାଏ। ଗଛ, ଡାଳ, ପତ୍ର, ପଥର ଇତ୍ୟାଦି ଜିନିଷ ସହ ଅବିକଳ ମିଶିଲା ଭଳି ରଙ୍ଗ ତାକୁ ଭଗବାନ ଦେଇଥାନ୍ତି, ଅଥବା ନିଜେ ସେ ପରିସ୍ଥିତି ସହ ଖାପ ଖୁଆଇବା ପରି ଏଭଳି କରିପାରେ। ଅଖିଳ ଭାବୁଥିଲା, ନିଜ ରଙ୍ଗ ବଦଳେଇ ସତରେ କ'ଣ ମଣିଷ ଏଣ୍ଡୁଅ ହୋଇପାରେ? ଏଣ୍ଡୁଅ ଏଥର ନିଜ ମୁଣ୍ଡକୁ ଉପରକୁ ଟେକିଲା। ମେଞ୍ଚାଏ ଲାଲ ରଙ୍ଗ ଯେମିତି କି ତା ମୁଣ୍ଡରେ ବୋଳି ଦେଇଛି। ସୁଚିତ୍ରା, ସୁଚିତ୍ରା ଗୋଟେ ଏଣ୍ଡୁଅ? ଅଖିଳ ଚମକି ପଡ଼ିଲା। ସୁଚିତ୍ରା ତା ଧର୍ମପତ୍ନୀ ମୁଣ୍ଡରେ ଲାଲ ରଙ୍ଗର ସିନ୍ଦୁର ଲଗେଇଲା ବେଳେ କିଛି ସିନ୍ଦୁର ତା ନାକ ଆଉ ଗାଲରେ ପଡ଼ିଯାଏ। ଠାକୁରାଣୀ ଭଳି ଦିଶେ ସୁଚିତ୍ରା। ଅଖିଳ ଯେମିତି ଗୋଟେ ଭକ୍ତ। ବୋଉ ଯେବେ ଗାଁରୁ ସେମାନଙ୍କ ପାଖକୁ ବୁଲିବାକୁ ଆସେ, ସେତେବେଳେ ସୁଚିତ୍ରା ନିଜ ରୂପ ବଦଳାଏ। ଖାଲି ମଥା, ସିନ୍ତି ଆଉ କପାଳରେ କେବଳ ଗୋଟେ ଟିକିଲି ଲଗାଉଥିବା ସୁଚିତ୍ରା ନିଜ ମୁଣ୍ଡରେ ମେଞ୍ଚାଏ ସିନ୍ଦୁର ଭରି ହାତରେ ରଙ୍ଗୀନ ପାଣିକାଚ, ଲାଲ ଶଙ୍ଖା ପିନ୍ଧି ଭିନ୍ନ ଦିଶେ।
ନୂଆ ବାହା ହୋଇ ଆସିଲା ବେଳେ ସୁଚିତ୍ରା ଏମିତି ଦିଶୁଥିଲା। ବୋଉ ଗାଁରେ ଉପଦେଶ ଦେଇଥିଲା, ବୋହୂ, ସବୁଦିନ ସକାଳୁ ଗାଧୋଇ ସାରି ମୁଣ୍ଡରେ ସିନ୍ଦୁର ପିନ୍ଧି ଭଗବାନଙ୍କୁ ମୁଣ୍ଡିଆ ମାରି ଅଖିଳର ଲମ୍ବା ଜୀବନ ଆଉ ନିଜର ଶଙ୍ଖା ସିନ୍ଦୁର ବଜ୍ର ହେବା ପାଇଁ ଆଶୀର୍ବାଦ ମାଗିବୁ। ନିଜେ ସଦା ସୁହାଗିନୀ ବି ବନିବୁ। ଖାଲି ହାତ ଜମା ହେବନି। ରଙ୍ଗୀନ ଚୁଡ଼ି ଆଉ ଶଙ୍ଖା ପିନ୍ଧିବୁ। ସଧବା ନାରୀର ଏସବୁ ହେଉଛି ଲକ୍ଷଣ। ବାଧ୍ୟ ଆଜ୍ଞାକାରୀ ବୋହୂ ଭଳି ମୁଣ୍ଡ ହଲାଇ ସୁଚିତ୍ରା। ହେଲେ ଟାଉନକୁ ଆସିଲା ପରେ ସିନ୍ଦୁର ଶଙ୍ଖା ପିନ୍ଧେ ନା ସୁଚିତ୍ରା। ଏସବୁ ଓଲ୍ଡ ଫ୍ୟାସନ୍। ସିନ୍ଦୁର ଲଗେଇଲେ ମୋର ସ୍କିନ୍ ଆଲର୍ଜି ବାହାରୁଛି। ଆଉ ହାତରେ ଏ ମେଞ୍ଚାଏ ଚୁଡ଼ି, ପାଦରେ ପାଉଁଜି, ଯେମିତି ହାତ ପାଦରେ ବେଡ଼ି ପଡ଼ିଛି। ସ୍ତ୍ରୀ ଯେମିତି ସ୍ୱାମୀଙ୍କ ଆଜ୍ଞାମାଳ ପକେଇ ଗୋଟେ କଏଦୀ। ମୁରୁକି ହସି ଅଖିଳ କହେ, ଚୁଡ଼ି ଓ ସିନ୍ଦୁର ତମକୁ ବହୁତ ମାନେ, ଆହୁରି ସୁନ୍ଦର ଦିଶ ତମେ। ଓହ, ଚାନ୍ଦିନୀ ଫିଲ୍ମରେ ଶ୍ରୀଦେବୀ ଯେମିତି ମେଞ୍ଚାଏ ଚୁଡ଼ି ପିନ୍ଧି ଗୀତ ଗାଉଥିଲା, ମେରେ ହାତ ମେ ନୋ ନୋ ଚୁଡ଼ିଆ। ଏକଦମ ପୁରୁଣା ଚିନ୍ତାଧାରା। ଆଜିକାଲି କିଏ ଏମିତି ଫ୍ୟାନ୍ସି ଡ୍ରେସ୍ ହୋଇ ଘରେ ବସୁଛି? ମୁଁ କ'ଣ ପିନ୍ଧିବି ଲଗେଇବି ତା ମୋ ଇଚ୍ଛା, ମୋତେ ଜବରଦସ୍ତି କିଛି କରିବାକୁ କହିବନି। ସ୍ୱାମୀ ହୋଇ ପୁରୁଷମାନେ କାହିଁକି ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ି ପିନ୍ଧି ବିବାହିତ ବୋଲି ପ୍ରମାଣ ଦେଖାନ୍ତିନି? କାରଣ ଅନ୍ୟ ଝିଅମାନଙ୍କ ସହ ଫ୍ଲର୍ଟ କଲାବେଳେ ଧରା ପଡ଼ିବେନି ସେମାନେ ବିବାହିତ ବୋଲି। ଆଉ ସବୁ କଟକଣା ଆମ ପାଇଁ। ମଡର୍ଣ୍ଣ ଯୁଗରେ ଏସବୁ ଟ୍ରାଡିସନାଲ ବେଶ କେବଳ ସାବିତ୍ରୀ ଅଥବା କରବାଚୌଥ ପୂଜାରେ ହେଉଛନ୍ତି ବିବାହିତ ମହିଳାମାନେ। ହାତରେ ଦୁଇପଟ ସୁନା କି ବ୍ରୋଞ୍ଜ ଚୁଡ଼ି, ଖାଲି କପାଳ, କେଉଁଦିନ ଇଚ୍ଛା ହେଲେ ମୁଣ୍ଡରେ ଗୋଟେ ବିନ୍ଦି, ବାସ୍। ଅଖିଳ କିଛି କୁହେ ନା। ସମସ୍ତଙ୍କର ସ୍ୱାଧୀନତା ଅଛି, ଇଚ୍ଛା ଅଛି। ସେ କାହିଁକି ସୁଚିତ୍ରାକୁ କିଛି କହିବ ବା ଉପଦେଶ ଦେବ ବା ନିର୍ଦ୍ଦେଶ ଦେବ? କିନ୍ତୁ ସୁଚିତ୍ରା ତା ଉପରେ ହୁକୁମ ଝାଡ଼େ। ସୁଚିତ୍ରା ଗୋଟେ ଏଣ୍ଡୁଅ। ବୋଉ ଗାଁରୁ ଆସିଲେ ଚଟକିନା ସୁଚିତ୍ରା ନିଜ ବେଶ ବଦଳେଇ ଦିଏ। ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ିର ରୁଣଝୁଣ ଶବ୍ଦ ଆଉ ପାଦରେ ପାଉଁଜିର ଛମଛାମ। ଦୁର୍ଗା ବେଶ ହୁଏ ସୁଚିତ୍ରା। ବୋଉ ବି ଖୁସି ହୁଏ ଯେ ବୋହୂ ଗୋଟେ ଆଜ୍ଞାକାରୀ, ପ୍ରଥାକୁ ସମ୍ମାନ ଦେଉଥିବା ଝିଅଟିଏ ମୁଁ ପାଇଛି। ରାତିରେ ସୁଚିତ୍ରା ସେସବୁ ଜିନିଷ ଓହ୍ଲେଇ ନାଇଟି ପିନ୍ଧି ଅଖିଳ କାନରେ କହିଲା, ତମ ବୋଉ କାହିଁକି ଆସିଛନ୍ତି ଜାଣିଛ? ତା ବଡ଼ ପୁଅ ବୋହୂ ପାଖକୁ ବୁଲିବାକୁ ଆସିଛି। ଏଇଟା ବି ତା ଘର, ତା ଇଚ୍ଛା। ମୁହଁକୁ ମୋଡ଼ି ସୁଚିତ୍ରା କହିଲା, ସବୁ ତାଙ୍କ ଇଚ୍ଛା, ଆମର କିଛି ନାହିଁ। କଥା କଥାକେ ନିଜ ରଙ୍ଗ ବଦଳୁଛନ୍ତି। ଜାଣିଛ, ଆଜି ମୋତେ କହୁଥିଲେ ଗାଁ ମୁଣ୍ଡରେ ଆମେ କିଣିଥିବା ଜମିଟାକୁ ଓ ସେଥିରେ କରିଥିବା ଦୁଇ ବଖରା ଘରକୁ ତମ ସାନ ଭାଇ ନାଁରେ କରିଦେବା ପାଇଁ। ଚମକି ପଡ଼ି ଅବିଶ୍ୱାସ ଚାହାଣୀରେ ଦେଖୁଥିଲା ଅଖିଳ। କିନ୍ତୁ କାହିଁକି? ଆର ମାସରେ ଘର ପ୍ରତିଷ୍ଠା ହେବ, ତମ ବୋଉଙ୍କୁ ପଚାର। ଆଉ ହଁ, ସିଧା ମନା କରିଦେବ। ଲୋନ୍ ଆଣି ଓ ମୋ ବାପା ଦେଇଥିବା ଟଙ୍କାରେ ସେସବୁ କରିଛ। ରାଗରେ ଥମଥମ ହୋଇ କହିଲା ସୁଚିତ୍ରା। ସକାଳୁ ବୋଉ ଅଖିଳକୁ ପାଖକୁ ଡାକି କହିଲା, ଅଖି, ତୋ ସାନ ଭାଇର ଚାକିରି ନାହିଁ, ବେକାର ହୋଇ ବସିଛି। କେତେ ବି ବିଲବାଡ଼ି ଅଛି ଯେ ବସିକି ଖାଇବ? ତୋର ତ ବଡ଼ ଆଉ ଭଲ ଚାକିରି। ଏଠି ଏଇ ଫ୍ଲାଟ୍ ଘର, ଆଗକୁ ଆହୁରି କୁଆଡ଼େ କୁଆଡ଼େ ଘର କରିବୁ। ଗାଁରେ କେଉଁ ତମେମାନେ ସବୁଦିନ ରହିବ? ସେ ଛକମୁଣ୍ଡ ଜମି ଆଉ ଘର ବୁବୁ ନାଁରେ କରିଦେ। ସେ ଦୁଇ ବଖରାରୁ ଗୋଟାଏ ଘରେ ଧାନ କଳ ଆଉ ଅନ୍ୟଟିରେ ତେଜରାତି ଦୋକାନ କରିବ। ହେଲେ ବୋଉ, ସେ ଘର ମୁଁ କ'ଣ? ତୋର ଟଙ୍କା ଅଭାବ? ତୋ ଛୁଆ ବଡ଼ ସ୍କୁଲରେ ପଢ଼ୁଛନ୍ତି, ତୁ କାର୍ ଧରି ବୁଲୁଛୁ। ତୋ ଛୁଆ କ'ଣ ଗାଁକୁ ଆସିବେ ରହିବା ପାଇଁ? ଆସିଲେ ବି ଆମ ଖଞ୍ଜା ତ ଅଛି। ହେଲେ ତୋ ସାନ ଭାଇ, ତାର ପୁଣି ତିନି ତିନିଟା ଛୁଆ, କେମିତି ଚଳିବ ତା ଘର ସଂସାର? ବଡ଼ ଭାଇ ହିସାବରେ ତୋର କ'ଣ କିଛି ଦାୟିତ୍ୱ ନାହିଁ? ବଡ଼ ଆଶା ନେଇ ମୁଁ ଆସିଛି। ମୁଁ ଜାଣେ ତୁ ମୋତେ କେବେ ନା କହିବୁନି। କାନି ଖୋଲି ତୋତେ ମାଗୁଛି, ଯଦି ତୁ ମନା କରୁ ମୋ ମଲା ମୁହଁ ଦେଖିବୁ। ଚମକି ପଡ଼ିଲା ଅଖିଳ। ବୋଉ ଆତ୍ମହତ୍ୟା କରିବ? ସୁଚିତ୍ରା ଧୀର ସ୍ୱରରେ କହୁଥିଲା ତା କାନରେ, ଏସବୁ ଡ୍ରାମା, କେବଳ ଇମୋସନାଲ ବ୍ଲାକମେଲ। ଦେଖିଲ ତ ଗିରକିଟ ଅର୍ଥାତ୍ ଏଣ୍ଡୁଅ ଭଳି କେମିତି ତମ ବୋଉ ରଙ୍ଗ ବଦଳୁଛନ୍ତି? ଏକଦମ ସ୍ୱାର୍ଥପର। କିଏ ସାନ ପୁଅ ତମର ଏତେ ନିଜର, ଆଉ ବଡ଼ ପୁଅକୁ କ'ଣ କୋଉଠୁ ଗୋଟେଇକି ଆଣିଥିଲ? ବୋଉ ସକେଇ ହେଉଥିଲା। ଅଖିଳକୁ ଲାଗିଲା ବୋଉ ହାତ ପତି ଭିକ ମାଗୁଛି, ସତେ ଯେମିତି କୁନ୍ତି କର୍ଣ୍ଣର ଜୀବନ ଭିକ୍ଷା କରିଥିଲେ କୃଷ୍ଣକୁ। ସେ ବୁଦା ପାଖରେ ଠିଆ ହୋଇ କ'ଣ କରୁଛ? ଅଫିସ ଯିବନି କି?
ସୁଚିତ୍ରା ସ୍ୱରରେ ଚମକି ପଡ଼ି ଭାବନା ରାଜ୍ୟରୁ ଫେରିଆସିଲା ଅଖିଳ। ସାମ୍ନାରେ ସେଇ ଏଣ୍ଡୁଅ ଏବେ ଆଉ ଗୋଟେ ଡାଳ ଉପରେ ବସି ପତ୍ର ଗହଳରେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା। ପତ୍ର ସନ୍ଧିରୁ ନିଜ ଗୋଲ ଗୋଲ ଆଖିର ଡୋଳାକୁ ସବୁଆଡ଼କୁ ଓଲଟାଇ ଚୁପଚାପ ନିରୀକ୍ଷଣ କରୁଥିଲା। ଏଣ୍ଡୁଅ କାଳେ ନିଜ ଆଖି ଡୋଳାକୁ 360 ଡିଗ୍ରୀରେ ବୁଲେଇପାରେ। ବୋଉ ବି ଏଣ୍ଡୁଅ। ଅଖିଳର ମୁଣ୍ଡ କାମ କରୁନଥିଲା। ଜଗଦୀଶ ସାର୍, ସୁଚିତ୍ରା ଆଉ ବୋଉ ସମସ୍ତେ ଗୋଟେ ଗୋଟେ ଏଣ୍ଡୁଅ ବନିଯାଇଛନ୍ତି। ଆଉ ସେ କ୍ଷୁଦ୍ର କୀଟ ପତଙ୍ଗ ଭଳି ସେ ନିଜ ଛୋଟିଆ ଡେଣାରେ ଉଡ଼ି ଏଣ୍ଡୁଅ ଠାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛି। ପିଲାବେଳେ କଞ୍ଚା ନଡ଼ିଆ ପତ୍ରରୁ ପିଞ୍ଛ ବାହାର କରି ସେଥିରେ ସାମ୍ନାରେ ଗୋଟିଏ ଫାସ ବନେଇ ଚୁପକିନା ସିଜୁବୁଦାରେ ଲୁଚିଥିବା ଏଣ୍ଡୁଅ ମୁଣ୍ଡରେ ଗଳେଇ ଧରୁଥିଲେ ସେମାନେ। ଏଣ୍ଡୁଅ ମୁଣ୍ଡରେ କାଳେ ଗୋଟେ କଉଡ଼ି ଥାଏ, ଆଉ ସେଇଟା ବାହାର କରି ନିଜ ପାଖରେ ରଖିଲେ ଶୁଭ। କେତେ ପିଲା ସେଇଥିପାଇଁ ନିରୀହ ଏଣ୍ଡୁଅ ମାରନ୍ତି। ବାପା ତାକୁ ବୁଝେଇ ଦେଇଥିଲେ ଯେ ଏଣ୍ଡୁଅ ମୁଣ୍ଡରେ କଉଡ଼ି ନଥାଏ, ସେ ଗୋଟେ ନିରୀହ ପ୍ରାଣୀ, ତାକୁ ମାରିବା ମହାପାପ। ଖସଖାସ କିଛି ଶବ୍ଦ ହେଲା। ପାଖ ଶୁଖିଲା ଡାଳରେ ଆଉ ଗୋଟେ ଏଣ୍ଡୁଅ ବାହାରି ଆସି ମୁଣ୍ଡ ହଲାଉଥିଲା। ଦୁଇ ଏଣ୍ଡୁଅ ମୁଣ୍ଡ ହଲାଇ ଅନାଉଥିଲେ ଅଖିଳକୁ। ଅଜାଣତରେ ଅଖିଳ ବି ନିଜ ମୁଣ୍ଡକୁ ହଲାଉଥିଲା। ସେଠି ଠିଆ ହୋଇ ଏଣ୍ଡୁଅ ଭଳି ମୁଣ୍ଡ କାହିଁ ହଲାଉଛ? ସୁଚିତ୍ରା କଥାରେ ପୁଣି ଚମକି ପଡ଼ିଲା ଅଖିଳ। ସତରେ ସେ କ'ଣ ଏଣ୍ଡୁଅ ହୋଇଯାଇଛି? କାହାକୁ ଅଭିଯୋଗ କରିବ? ସରକାରଙ୍କୁ? କିନ୍ତୁ ସୁନାଗରିକ ହିସାବରେ ସରକାରଙ୍କ ସବୁ ଆଇନ କାନୁନ ମାନିବା ତ ତା କର୍ତ୍ତବ୍ୟ। ପ୍ରତିବାଦ କଲେ ଜେଲ୍। ନିଜ ବସ୍, ସ୍ତ୍ରୀ, ବୋଉ, ସରକାର ସମସ୍ତଙ୍କ କଥା, ଆଦେଶ, ଅନୁରୋଧ, ନିର୍ଦ୍ଦେଶକୁ ଚୁପଚାପ ମଥାପାତି ଗ୍ରହଣ କରି ଆଦର୍ଶ ଆଜ୍ଞାଧୀନ କର୍ମୀ, ସ୍ୱାମୀ, ପୁଅ, ନାଗରିକ ହିସାବରେ ବଶମ୍ବଦ ହୋଇ କେବଳ ମୁଣ୍ଡ ତ ଟୁଙ୍ଗାରୁଛି ସେ ବିନା ପ୍ରତିବାଦରେ। ଅଖିଳ ମନେ ମନେ ହସିଦେଇ ଭାବୁଥିଲା, ସତରେ ସେ ବନିଯାଇଛି ଗୋଟେ ଏଣ୍ଡୁଅ, ମୁଣ୍ଡ ହଲାଉଥିବା ଗୋଟେ ନିରୀହ ଏଣ୍ଡୁଅ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଏଣ୍ଡୁଅ। ଅଖିଳ ପରି ନିରୀହ ଚରିତ୍ରଟିକୁ ଅନେକ ସ୍ଥାନରେ ଏଣ୍ଡୁଅମାନଙ୍କୁ ସାମ୍ନା କରିବାକୁ ପଡ଼ିଛି। ଅଫିସରେ ବସ୍, ପତ୍ନୀ ସୁଚିତ୍ରା ଆଉ ଶେଷରେ ମା, ସମସ୍ତଙ୍କର ଶିକାର ହେବାକୁ ତାକୁ ପଡ଼ିଛି। ଆଉ ଇଏ ଖାଲି ଅଖିଳ କଥା ନୁହେଁ, ଆଜି ଅନେକ ଅଖିଳ ରୂପୀ କଙ୍କି ଭିନ୍ନ ଭିନ୍ନ ଏଣ୍ଡୁଅମାନଙ୍କର ଶିକାର ହେଉଛନ୍ତି ସିନା, ହେଲେ ମୁହଁ ଖୋଲି ନିଜ ମନର ବ୍ୟଥାକୁ କାହାରି ଆଗରେ ପ୍ରକାଶ କରିପାରୁନାହାନ୍ତି। ଆଶା କାହାଣୀଟା ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।